ଜୟଜଗନ୍ନାଥ ବନ୍ଧୁ, ସରତ ନନା କ୍ରିଏସନ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ବନ୍ଧୁ, ଆମେ କଥା ଦେଇଥିଲୁ ଆଉ ଏକ ସୁନ୍ଦର ପୀଠ ଉଦ୍ଦେଶ୍ୟରେ ଯିବା। ଆଜି ସେଇ ପୀଠ ଉଦ୍ଦେଶ୍ୟରେ ଯିବା। ତାହା ହେଉଛି ଭଗବାନ କେଦାରେଶ୍ୱରଙ୍କର ପବିତ୍ର ପୀଠ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପଲ୍ଲୀସାହି ଗ୍ରାମ ପଞ୍ଚାୟତରେ ପ୍ରଭୁଙ୍କ ଅବସ୍ଥାନ। ତ୍ରେତୟା ଯୁଗରୁ ସେଠି ଭଗବାନ ସେଇ କେଦାରେଶ୍ୱରଙ୍କ ଲିଙ୍ଗରେ ରାମଚନ୍ଦ୍ରଙ୍କର ଆଙ୍ଗୁଳି ଚିହ୍ନ ଅଛି। ଆସନ୍ତୁ ବନ୍ଧୁ, ସେହି ପବିତ୍ର ପୀଠ ଉଦ୍ଦେଶ୍ୟରେ ଯିବା ଏବଂ ସେଇ ପୀଠ ବିଷୟରେ ଆଉ କିଛି ଜାଣିବା। ଆସନ୍ତୁ ବନ୍ଧୁ, କେଦାରେଶ୍ୱରଙ୍କ ପବିତ୍ର ଦର୍ଶନ ଉଦ୍ଦେଶ୍ୟରେ ଯିବା। ଆମେ ଭଗବାନ ବୀର କେଦାରେଶ୍ୱରଙ୍କ ଦର୍ଶନରେ ଯିବା ସମୟରେ ଏଠି ମଉସା ଭେଟ ହେଲେ। ମଉସା ପଣ୍ଡିତ ସୁରେଶ ଚନ୍ଦ୍ର ତ୍ରିପାଠୀ। ମଉସା, ଆମେ ଯିବା, ଭଗବାନ କେଦାରେଶ୍ୱରଙ୍କୁ ଦର୍ଶନ କରିବା ଆଉ ଆପଣ ଆଲୋଚନା କରିବା ଆଉ ଆପଣଙ୍କ ସାଙ୍ଗରେ ଟିକେ ଆମେ ଯିବୁ, ଆପଣ ଟିକେ ଆମକୁ ସହଯୋଗ କରିବେ।
କିଛି
ଆସନ୍ତୁ ବନ୍ଧୁ, ଯିବା ସେଇ ଭଗବାନ ବୀର କେଦାରେଶ୍ୱରଙ୍କ ଉଦ୍ଦେଶ୍ୟରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ ସୁନ୍ଦର ଆଉ ପବିତ୍ର ପାବନ ପୀଠ ହେଲା ବୀର କେଦାରେଶ୍ୱରଙ୍କର ପୀଠ। ଆମେ ବର୍ତ୍ତମାନ ଆସି ସେଇ ବୀର କେଦାରେଶ୍ୱରଙ୍କର ପାବନ ପୀଠରେ ପହଞ୍ଚିଲୁ। ଆମେ ଯିବା, ଭଗବାନ କେଦାରେଶ୍ୱରଙ୍କୁ ଦର୍ଶନ କରିବା ଏବଂ ଏଇ ମନ୍ଦିରର ଐତିହ୍ୟ, ସଂସ୍କୃତି, ପୂଜାପାଠ ବିଷୟରେ ଅନେକ କିଛି ଜ୍ଞାନ ଆହରଣ କରିବା। ଆସନ୍ତୁ ବନ୍ଧୁ, ସେହି ଭଗବାନ ବୀର କେଦାରେଶ୍ୱରଙ୍କ ଉଦ୍ଦେଶ୍ୟରେ ଯିବା।
ଆଜି ଏଇ ପବିତ୍ର କ୍ଷେତ୍ରରେ ଆମେ ଅଛେ ଭଗବାନଙ୍କ ପାଖରେ, ଶ୍ରୀ ଶ୍ରୀ ବୀର କେଦାରେଶ୍ୱରଙ୍କ ପାଖରେ। ଆମର ବଡ଼ ସୌଭାଗ୍ୟ, ପଣ୍ଡିତ ସୁରେଶ ଚନ୍ଦ୍ର ତ୍ରିପାଠୀ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠାରୁ ସେଇ ଭଗବାନଙ୍କର ଏକ ସୁନ୍ଦର ପଙ୍କ୍ତି ଶୁଣିବା ଆଜ୍ଞା।
ଓಂ ନମଃ ଶିବାୟ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ନମ ଶିବାୟ ବୀର କେଦାରେଶ୍ୱରାୟ ନମୋ ନମଃ।
କେଦାରେଶ୍ୱର ମହାଦେବଙ୍କର ପବିତ୍ର ପାବନ ପ୍ରାଙ୍ଗଣରେ ଆମେ ଅଛୁ। ଆମ ପାଖରେ ପଣ୍ଡିତ ସୁରେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି। ତାଙ୍କଠାରୁ ଏଇ ମନ୍ଦିର ବିଷୟରେ ଆଉ କିଛି ଜାଣିବା। ମଉସା, ଏ ଯୋଉ ଏଠି ଲେଖା ହେଇଛି ବୁଢ଼ାଲିଙ୍ଗ ମଙ୍ଗଳମୟ ଶିବ ଶମ୍ଭୁ।
ଶିବ ଶମ୍ଭୁ।
ସେଠି କୁହନ୍ତୁ।
ଆଜ୍ଞା, ଇଏ ହେଉଛି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ଠାକୁରଙ୍କର ଆଠଟି ମୁଖ୍ୟ ହେଉଛନ୍ତି ଅଷ୍ଟଶମ୍ଭୁ। ସେ ଅଷ୍ଟଶମ୍ଭୁ ଭିତରେ ମଙ୍ଗଳମୟ ହେଉଛି ବା ବୁଢ଼ାଲିଙ୍ଗ, ସେ ହେଉଛି ଶେଷ ଶମ୍ଭୁ। ଆଦି ଶମ୍ଭୁ ଠାରୁ ଆରମ୍ଭ କରି ଆଦି ଶମ୍ଭୁ, ରୁଦ୍ର ଶମ୍ଭୁ, ଶିବ ଶମ୍ଭୁ, ଶକ୍ତି ଶମ୍ଭୁ, ମୂଳ ଶମ୍ଭୁ, ଖର୍ବ ଶମ୍ଭୁ, ପିନାକ ଶମ୍ଭୁ ଏବଂ ମଙ୍ଗଳମୟ ବୁଢ଼ାଲିଙ୍ଗ, ଲିଙ୍ଗ ଶମ୍ଭୁ ଯୋଉ ଆମେ କହୁଛୁ ବୁଢ଼ାଲିଙ୍ଗ, ସେ ହେଉଛନ୍ତି ମଙ୍ଗଳମୟ ଶମ୍ଭୁ। ଏ ଆଠ ଶମ୍ଭୁକୁ ପୂଜା କରୁଥିଲେ ଯେତେବେଳେ 108 ଦେବତା ପୂଜା ହେଉଥିଲା, ସେତେବେଳେ ଅଷ୍ଟଶମ୍ଭୁ ଯେତେବେଳେ ମୁଖ୍ୟ ଥିଲେ। ସେ ଅଷ୍ଟଶମ୍ଭୁ ଆଗେ ପୂଜା କଲା ପରେ ଅନ୍ୟ ପାଖକୁ ଯାଉଥିଲେ।
ମଉସା, ମାହାଙ୍ଗାରେ ପ୍ରାୟ ବିରଳ, ବହୁତ ଶିବ ମନ୍ଦିର ଅଛି, କିନ୍ତୁ ଅଷ୍ଟଶମ୍ଭୁ ପ୍ରାୟ କୋଉଠି ନାହାନ୍ତି।
ଅଷ୍ଟଶମ୍ଭୁ କେବଳ ବୀର କେଦାରେଶ୍ୱର ପାଖରେ ଅଛି। ତାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା ଏବଂ ତାକୁ ଗୋଟିଏ ଗୋଟିଏ ଜାଗାରେ ତାକୁ ସବୁ ନିର୍ମାଣ କରାଯାଇଥିଲା। କିନ୍ତୁ ତାକୁ ଏକାଠି କରି ଅଷ୍ଟଶମ୍ଭୁ ଗୋଟିଏ କରି ତାକୁ ଆସ୍ତେ ଆସ୍ତେ ଆଠଟି ମନ୍ଦିର ଭଳି କରାଯାଇଛି। ଯୋଉ ମନ୍ଦିରରେ ଗୋଟିଏ ବର୍ଷ ପ୍ରଥମ ଆମର ଅଛି ଆଦିଶମ୍ଭୁ, ଆଦିଶମ୍ଭୁ ପ୍ରଥମ, ଦ୍ୱିତୀୟରେ ଆମର ଆସିଲା ରୁଦ୍ରଶମ୍ଭୁ ଏବଂ ତୃତୀୟରେ ଆମର ଥିଲା ଶିବଶମ୍ଭୁ, ଚତୁର୍ଥରେ ଶକ୍ତି ଶମ୍ଭୁ, ପଞ୍ଚମରେ ମୂଳ ଶମ୍ଭୁ ଏବଂ ଷଷ୍ଠରେ ଖର୍ବ ଶମ୍ଭୁ, ସପ୍ତମରେ ପିନାକୀ ଶମ୍ଭୁ ଏବଂ ଅଷ୍ଟମରେ ରହିଛନ୍ତି ଆମର ବୁଢ଼ାଲିଙ୍ଗ ବା ମଙ୍ଗଳମୟ ଶମ୍ଭୁ। ଏ ଆଠଟି ଶମ୍ଭୁ ପ୍ରଥମ ତାକୁ ରଖାଯାଇଛି କୋଉଠି? ବେଢ଼ା ବାହାରେ।
ଇଏ କିନ୍ତୁ ବହୁତ ବିରଳ ଜିନିଷ।
ହଁ, ଏମିତି ଅଷ୍ଟଶମ୍ଭୁ ଅନ୍ୟତ୍ର ଦେଖାଯାଏ ନାହିଁ। କିନ୍ତୁ ଅଷ୍ଟଶମ୍ଭୁ ମୁଖ ଆମେ ଅଷ୍ଟଶମ୍ଭୁ ଯେତେବେଳେ ପୂଜା କରୁ, ଏ ଅଷ୍ଟଶମ୍ଭୁ ପ୍ରଥମ ଆମେ ଅଭିଷେକ କଲେ ଓ ସେ ରୁଦ୍ରାଭିଷେକ କଲେ ବି ଅଷ୍ଟଶମ୍ଭୁକୁ ପୂଜା କରାଯାଏ। ତେଣୁ ଅଷ୍ଟଶମ୍ଭୁ ଆମେ ଏଇଠି କେବଳ ପାଉ ଏଇ ବୀର କେଦାରେଶ୍ୱର ପାଖରେ, ଅନ୍ୟତ୍ର କଥା ଅନ୍ୟତ୍ର ସେଇ ଶିବଙ୍କ ପାଖରେ ଅଷ୍ଟଶମ୍ଭୁକୁ ପୂଜା କରିଦେଉ। ହେଉଛି କହିଯାଉଛି ଆର ପ୍ରକୃତ। ହଁ।
ମଉସା, ଆମେ ଯୋଉ ପ୍ରତିକୃତି ଦେଖୁଛୁ ଭଗବାନ ନୃସିଂହଙ୍କର, ଏହା କେତେ ପୁରୁଣା ଇଏ?
ବୋଧେ ପଞ୍ଚଦଶ ଶତାବ୍ଦୀ ପୂର୍ବର ହବ ବୋଧେ, ମୁଁ ଆଶା କରୁଛି।
ତାମାନେ ଆଜିଠାରୁ ହଜାର ବର୍ଷ ତଳ।
ହଁ, କହିହବନି, ତାହା ଆହୁରି ଅଧିକ ହେଇପାରେ, କହିହବନି। ଏଇଠି ଗୋଟେ ବଡ଼ ବଉଳ ଗଛ ଥିଲା ଆଗ, ବିରାଟ ବଉଳ ଗଛ ଥିଲା। ସେ ବଉଳ ମୂଳରେ ଋଷିଙ୍କ ସେଠି ମଧ୍ୟରେ ପୂଜା କରାଯାଉଥିଲା, ଆଗକୁ ପୂଜା କରୁଥିଲେ ଏବଂ ବଉଳ ଗଛ ଭାଙ୍ଗିଗଲା, ନଷ୍ଟ ହେଇଗଲା। ବର୍ତ୍ତମାନ ତାକୁ ପିଣ୍ଡି କରି ଗୋଟେ ପିଣ୍ଡି ଗୋଟେ ଫଳରେ ସ୍ଥାପନା କରି ପୂଜା କରାଯାଉଛି।
ଓಂ ନମ ଶିବାୟ। ଓಂ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପରଂ ଶମ୍ଭୁ ମକାରାୟ ନମୋ ନମଃ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟେ ତବେ ନିବେଦୟ ଚତ୍ୱାରଂ କଙ୍ଗତି ପରମେଶ୍ୱର। ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ପଶୁରାଂ ପତये ନମଃ। ମହାଦେବ ଶ୍ରୀ ବୀର କେଦାରେଶ୍ୱରାୟ ନମୋ ନମଃ।
ଶ୍ରୀ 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 ମହାବୀର କେଦାରେଶ୍ୱରାୟ ନମଃ ଶିବାୟ। ପ୍ରଭୁ ବାବା କୈଳାସବାସୀ ମୁକୁଞ୍ଜ ବ୍ରାହ୍ମଣ ମହାପ୍ରଭୁ ଯୋଗନିଦ୍ରାଚଳି ଶ୍ରୁତିପାଦ ଦେଇ ଆଦ୍ୟ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥୌତେ ବୃହସ୍ପତି ବାସରେ ମମ ସମସ୍ତ ଦୋଷ ଅପରାଧ କ୍ଷମାର୍ଥେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବିଦ୍ୟାର୍ଥୀ ଯଜ୍ଞ ଯଶ ପ୍ରଭୁ ଶ୍ରୀ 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 ମହାବୀର କେଦାରେଶ୍ୱରଙ୍କ ବିଦ୍ୟାର୍ଥୀ ସଂକଳ୍ପ ବସ୍ତୁ। ସମସ୍ତ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ସଂସାର ସୁଗମୟ ରଖ ପ୍ରଭୁ, ଆପଣଙ୍କ ବାନା ଦେଇ ପ୍ରଭୁ। ଓମ୍ ଧ୍ୟାୟଲିତଂ ମହେଶଂ ରଜତମ ଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପ ଜୁଳାଙ୍ଗଂ ପରଶो ମୃଗ ପରାଭିଜସ୍तं ପ୍ରସନ୍ନಂ ପଦ୍ମାସୀनं ସାନ୍ନିଧ୍ୟं ସ୍ତ୍ୟୁତ ମମ ଗଣେ ବ୍ୟାଘ୍ରକୃତିं ପ୍ରସନ୍ନଂ ପ୍ରସନ୍ନಂ ବିଶ୍ୱଦାଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରಂ। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରଂ ବନ୍ଦେ ପଶୂନାଂ ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ।
ବୀର କେଦାରେଶ୍ୱରଙ୍କର ପବିତ୍ର ପାବନ ପୀଠରେ ଆମେ ଅଛୁ। ଏଠି ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା। ଆମେ ତାଙ୍କଠାରୁ ଏ ମନ୍ଦିରର ଐତିହ୍ୟ ଏବଂ ଏଠିକାର ପୂଜାନୀତି ବିଷୟରେ କିଛି ଜାଣିବା। ଆସନ୍ତୁ ବନ୍ଧୁ। ନନା, ନମସ୍କାର।
ଆୟୁଷ୍ମାନ ଭବ।
ଆମେ ଆପଣଙ୍କର ଏଇ ଯୋଉ ପୂଜକ ଆପଣ ଅଛନ୍ତି, ଭଗବାନ କେଦାରେଶ୍ୱରଙ୍କର ଆପଣ ମୁଖ୍ୟ ପୂଜକ।
ଆଜ୍ଞା।
ଆମେ ଏଇ ମନ୍ଦିରର ଐତିହ୍ୟ ସଂସ୍କୃତି ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ଏଇ ଐତିହ୍ୟ ସଂସ୍କୃତି ବର୍ତ୍ତମାନ ତ୍ରେତୟା ଯୁଗର ମନ୍ଦିର। ଏଇ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେ ବାଲୁକା ଶିଳ୍ପରେ ଶିବ ପ୍ରତିଷ୍ଠା କରି ଶିବ ପୂଜା କରୁଥିଲେ। ସେଇ ଶିବ ପୂଜାର ଗୋଟେ ଅଂଶ ଇଏ ଅଛନ୍ତି। ଏଠାରେ ରାମଚନ୍ଦ୍ର ପ୍ରତିଷ୍ଠା କରି ଯାଇଛନ୍ତି। ତାଙ୍କର ଆଙ୍ଗୁଠି ଛାପ ଏଇ ପର୍ଯ୍ୟନ୍ତ ଶିବଙ୍କ ମୁଣ୍ଡରେ ଅଛି ଏବଂ ଏଠି
ଏବେ ବି ପ୍ରଭୁ ରାମଚନ୍ଦ୍ରଙ୍କ ଆଙ୍ଗୁଠି ଛାପ ଅଛି?
ଅଛି। ଏବେ ବି ସୁଦ୍ଧା ଆଙ୍ଗୁଠି ଛାପ ଅଛି। ତେଣୁ ରାମଚନ୍ଦ୍ର ଯେହେତୁ ପ୍ରତିଷ୍ଠା କରିଯାଇଥିଲେ, ଏଠି ହରିହରଙ୍କର ଭେଟ ହୁଏ ପ୍ରତି ଚତୁର୍ଦ୍ଦଶୀରେ ଏବଂ ହରିହର ତୁଳସୀ ଏବଂ ବେଲପତ୍ରୀ ଉଭୟ ଦେଇ ପୂଜା ହୁଅନ୍ତି ଏଠାରେ। ଏବଂ ପାଖରେ ଜଗନ୍ନାଥ ଅଛନ୍ତି, ଉତ୍ତରରେ ପାର୍ବତୀ ଅଛନ୍ତି, ଦକ୍ଷିଣରେ ଗଣେଶ ଅଛନ୍ତି, କାର୍ତ୍ତିକ, ସରସ୍ୱତୀ, ଅଷ୍ଟଶମ୍ଭୁ ଏଠାରେ ବିରାଜମାନ ଅଛନ୍ତି। ସବୁ ସର୍ବଦେବାଦେବୀ ଏଠାରେ ବିରାଜମାନ ଅଛନ୍ତି। ଏ କିମ୍ବଦନ୍ତୀ ହେଉଛି ବର୍ତ୍ତମାନ ତ୍ରେତୟା ଯୁଗର ମନ୍ଦିର। ସେଠି ସେଇ ପରଠାରୁ ଏଠାରେ ନୀତିକାନ୍ତି ସବୁ ଚାଲି ଆସୁଛି। ଏଠାରେ ନୀତିକାନ୍ତି ପ୍ରତିଦିନ ଆପଣଙ୍କର ସେବା ପୂଜା, ବେଲପତ୍ର, ତୁଳସୀ ଏବଂ ସବୁ ପରିଷ୍କାର ପରେ ତାପରେ ଅରୁଆନ୍ନ ଏବଂ ଡାଲମା ପ୍ରତିଦିନ ତିଆରି ହୁଏ।
ପ୍ରତିଦିନ ଠାକୁରଙ୍କର ନୀତି ହୁଏ।
ପ୍ରତିଦିନ ଠାକୁରଙ୍କର ନୀତି ହୁଏ ପ୍ରତିଦିନ ଏବଂ ଅରୁଆ ଏବଂ ଡାଲମା ତିଆରି ହବ ଆଉ
ନନା, ଆମେ ଏଇ ମନ୍ଦିରର ସ୍ଥାପନ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ, ତାର ଯୋଉ କିମ୍ବଦନ୍ତୀ।
କିମ୍ବଦନ୍ତୀ ଏଠାରେ ପୁରା ଜଙ୍ଗଲ ଥିଲା। ଏଠାରେ ମାନେ ଜଙ୍ଗଲ ଥିଲା। ଏଠି ପାଖରେ ଥିବା ମାଣିକେଶ୍ୱର ରାଜା, ମାଣିକେଶ୍ୱରଙ୍କ ରାଜାଙ୍କର ଗାଈ ଏଠାରେ ଚରିବାକୁ ଆସୁଥିଲେ। ଚରିବାକୁ ଯେହେତୁ ଆସୁଥିଲେ, ଗାଈ ମାନେ ସେତେବେଳେ କ୍ଷୀର ପ୍ରଚୁର ଦଉଥିଲା। ବର୍ତ୍ତମାନ ଏଠାରେ ଯେଉଁ ଜଗୁଆଳି କ୍ଷୀର ଆସି ମାନେ ପନା ଶୁଖିଯିବାରୁ କାହିଁ କ୍ଷୀର କୁଆଡ଼େ ଯାଉଛି, ପ୍ରତିଦିନ 2 ଦିନ 4 ଦିନ ଦେଖିଲା ପରେ ନିଜେ ରାଜା ଆସି ଦେଖିଲେ ଯେ ଗାଈ ଗୋଟିଏ ମାନେ ପ୍ରତ୍ୟେକ ସ୍ଥାନରେ ଛିଡ଼ା ହୋଇ କ୍ଷୀର ଶ୍ରବଣ କରୁଛି। କ୍ଷୀର ଶ୍ରବଣ କଲା ପରେ ତାପରେ ରାଜା ଆସି ତାଙ୍କୁ ଖନନ କଲେ। ଖନନ କଲା ପରେ ତାପରେ ଶିବଲିଙ୍ଗ ବାହାରିଲେ। ଶାବଳରେ ଖନନ କଲା ପରେ ତାଙ୍କର ମୁଣ୍ଡ ଦେଖିବେ ଶକ୍ତିର ଉପର ଭାଗଟା ଦି ଖଣ୍ଡ ହେଇଯାଏ, ଶାବଳ ବାଜିକିରି ରକ୍ତସ୍ରାବ ହେଇଥିଲା।
ଯେତେବେଳେ ଖନନ କାର୍ଯ୍ୟ ହେଲା, ସେତେବେଳେ ଭୁଲବଶତଃ ଶାବଳ
ଭୁଲବଶତଃ ଶାବଳ ବାଜିକିରି ତାଙ୍କ ମାନେ ମୁଣ୍ଡଟା ଟିକେ ଦିଫାଳ ହେଇଯାଇଛି। ଏବେ ବି ସୁଦ୍ଧା ଅଛି, ଦିଫାଳ ଅଛନ୍ତି ଆଜ୍ଞା, ବୁଝିଲେ କି?
ତାପରଠାରୁ ରାଜା ମନ୍ଦିର ନିର୍ମାଣ
ତାପରେ ରାଜା ମନ୍ଦିର ନିର୍ମାଣ କରିଥିଲେ। ପ୍ରାୟ ସବୁ ସ୍ଥାପନା କରି ଚାରଣା ଅଂଶ କରିଥିଲେ। ତାପରେ 12ଟା ଅଂଶ ଆଉ କରିପାରିଲେନି। ସେତେବେଳେ ତାଙ୍କର ପରିତ୍ୟାଗ ହେଲା। ତାପରେ ଆସି ରାମଚନ୍ଦ୍ର ଦେବ, ମାହାଙ୍ଗାର ରାମଚନ୍ଦ୍ର ଦେବ ସେ ମନ୍ଦିର ସ୍ଥାପନ କରିଥିଲେ। ମନ୍ଦିରକୁ ପୁରା ଚୁଳି ମାରିଥିଲେ।
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବ ଯିଏ ମାହାଙ୍ଗାର ଆମର। ଏଇ କିମ୍ବଦନ୍ତୀ ଆମେ ଜାଣିଛୁ। ବର୍ତ୍ତମାନ ଏଠାରେ ପ୍ରଭୁ ପ୍ରତିବର୍ଷ ପର୍ବପର୍ବାଣୀ ଏବଂ ଅକ୍ଷୟ ତୃତୀୟାରେ ପଞ୍ଚ ଦିବସ ବ୍ୟାପୀ ଯଜ୍ଞ ଅନୁଷ୍ଠାନ ଏଠାରେ ଅନୁଷ୍ଠିତ ହୁଏ। ଯଜ୍ଞରେ ସହସ୍ର ଲୋକ ଏଠାରେ ଏବାରେ ଆଖପାଖର ପାଞ୍ଚ ଖଣ୍ଡି ପଞ୍ଚାୟତର ଲୋକ ଏ ଶିବ ମନ୍ଦିର ଉପରେ ନିର୍ଭର।
ଆମେ ଯୋଉ ପ୍ରତିକୃତି ଏଠି ଦେଖୁଛୁ, ଏଠି ଭଗବାନ ଜଗନ୍ନାଥ ଅଛନ୍ତି, ପ୍ରଭୁ ରାଧାକୃଷ୍ଣ ଅଛନ୍ତି। ଏ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କୁ।
ପ୍ରଭୁ ହରିହର ବି ଅଛନ୍ତି, ଶିବ ପାର୍ବତୀ ଅଛନ୍ତି ତାଙ୍କର।
ଆମର ଏ ଜଗନ୍ନାଥ ପ୍ରତିଷ୍ଠା କରାଯାଇଛି ବହୁ ଦିନ ଆଗରୁ। ଶିବ ମନ୍ଦିରରେ ପୂଜା କରିବା ପାଇଁ ହରି ଏବଂ ହର ଏ ଦୁଇକୁ ପୂଜା କରିବା ପାଇଁ, ହରିଙ୍କୁ ପୂଜା କରିବା ପାଇଁ ସ୍ଥାନାନ୍ତର ଦିଆଯାଇଛି ଏବଂ ଚଳନ୍ତି ପ୍ରତିମା, ପିତ୍ତଳର ଚଳନ୍ତି ପ୍ରତିମା ହରି ଏବଂ ହର ଗୋଟିଏ ଆସ୍ଥାନରେ ବିଜେ କରନ୍ତି। ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ହରିହର ଭ୍ରମଣ କରନ୍ତି, ବେଳା ଚାରିକଡ଼ ପ୍ରଦକ୍ଷିଣ କରନ୍ତି। ପ୍ରଦକ୍ଷିଣ କଲା ପରେ ମହାଦୀପ ଉଠେ ଏବଂ ମହାଦୀପ ଉଠିଲା ପରେ ସେ ତାଙ୍କ ନିଜ ଆସ୍ଥାନକୁ ଆସି ପହଞ୍ଚନ୍ତି।
ପ୍ରତି ମାସ କୃଷ୍ଣ
ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ।
ଏ ଯୋଉ ପ୍ରତିକୃତି ଅଛି, ତାକୁ ଆମେ ପ୍ରଦକ୍ଷିଣ କରନ୍ତି ମନ୍ଦିର।
ହଁ, ମନ୍ଦିର ପ୍ରଦକ୍ଷିଣ କରିବେ।
ଇଏ ଗୋଟେ ବିରଳ କଥା ଆଜ୍ଞା।
ହଁ ଆଜ୍ଞା।
ଅନେକ ମନ୍ଦିରରେ ଏ ପରମ୍ପରା ନାହିଁ। ଆମର ଏଠି କେଦାର
ହଁ, ଅଛି।
ଅଛି।
ଅତି ସୁନ୍ଦର କଥା ଆଜ୍ଞା। ମାହାଙ୍ଗାର କେଦାରେଶ୍ୱରଙ୍କର ପାବନ ପୀଠରେ ଅଛି ଏକ ସୁନ୍ଦର ଜିନିଷ ଆମେ ଦେଖିବା। ଏଠି ପଣ୍ଡିତ ମନୋଜ କୁମାର ପଣ୍ଡା ଆମ ପାଖରେ ଅଛନ୍ତି। ଆମେ ଦେଖିବା ଦ୍ୱାପର ଯୁଗରେ ମାହାଙ୍ଗାର ପବିତ୍ର କେଦାରେଶ୍ୱରଙ୍କର ପାବନ ପୀଠରେ ଆମେ ଅଛି। ଏକ ସୁନ୍ଦର ଜିନିଷ ଆମେ ଦର୍ଶନ କରିବା। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଏଠି ଅଭିଷେକ କରିଥିଲେ ବୋଲି କିମ୍ବଦନ୍ତୀ କହେ। ପଣ୍ଡିତ ମନୋଜ କୁମାର ପଣ୍ଡା ଆମ ପାଖରେ ଅଛନ୍ତି। ସିଏ ଆମକୁ ଦର୍ଶେଇବେ ସେଇ କେଦାରେଶ୍ୱରଙ୍କର ପାବନ ଲିଙ୍ଗରେ ଭଗବାନଙ୍କର ଆଙ୍ଗୁଳି ଚିହ୍ନ ଅଛି, ସେୟାକୁ ଆମେ ଦର୍ଶନ କରିବା। ନନା, ସେଇ ଦୃଶ୍ୟ ଟିକେ ଆମକୁ ଦେଖେଇବେ।
ଆଜ୍ଞା, ଏଇ ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ରଙ୍କର ଆଙ୍ଗୁଠି ଚିହ୍ନ ଏଇ ଶକ୍ତି ଉପରେ ଅଛି। ଏଇଠାରେ ଶକ୍ତି ଉପରେ ଏଇ ଆଙ୍ଗୁଠି ଚିହ୍ନ ଅଛି।
ଇଏ ତ୍ରେତୟା ଯୁଗର ସେଇ ପାବନ ଚିହ୍ନ।
ପାବନ।
ଦେଖନ୍ତୁ ଆଜ୍ଞା, ଭଗବାନ କେଦାରେଶ୍ୱରଙ୍କର ପବିତ୍ର ଲିଙ୍ଗରେ ଭଗବାନ ରାମଚନ୍ଦ୍ରଙ୍କର ଆଙ୍ଗୁଳି ଚିହ୍ନ ଅଛି। ଭଗବାନ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ଏଇଠାରେ ଅଭିଷେକ କରିଥିଲେ ବୋଲି କିମ୍ବଦନ୍ତୀ କହେ ଏବଂ ପୁରାଣରେ ବର୍ଣ୍ଣିତ ଅଛି। ପଣ୍ଡିତ ମନୋଜ କୁମାର ପଣ୍ଡା ଆମକୁ ଯେଉଁ ଦେଖାଉଛନ୍ତି, ସେ ହେଉଛି ସେଇ ଆଙ୍ଗୁଳି ଚିହ୍ନ। ଆସନ୍ତୁ, ସେଇ ପବିତ୍ର ଆଙ୍ଗୁଳି ଚିହ୍ନକୁ ଆମେ ଦର୍ଶନ କରିବା। ଆହା, ଅତି ସୁନ୍ଦର, ଅତି ପବିତ୍ର, ଅତି ପାବନ। ଏକ ଦୃଶ୍ୟ ଦେଖିବା, ଯେତେବେଳେ ଏ ଶିବଲିଙ୍ଗ ଏଠି ରାଜା ମାଣିକେଶ୍ୱର କୁ ସ୍ୱପ୍ନାଗତ ହେଲା, ସେ ଶିବଲିଙ୍ଗକୁ ଯେତେବେଳେ ବାହାର କରୁଥିଲେ, କୌଣସି ଅସ୍ତ୍ର ଦ୍ୱାରା ସେ ଯେଉଁ ଆଘାତ ପ୍ରାପ୍ତ ହୋଇ ଯେଉଁ ଚିହ୍ନ ରହିଛି, ପଣ୍ଡିତ ମନୋଜ କୁମାର ପଣ୍ଡା ଆମକୁ ସେଇ ଦୃଶ୍ୟ ଦେଖୁଛନ୍ତି ଆଜ୍ଞା।
ଯେତେବେଳେ ଖନନ ହେଇଥିଲେ, ବର୍ତ୍ତମାନ ଏଇଠି ଶାବଳ ବାଜିକି ଲିଙ୍ଗ ଦି ଫାଳ ହେଇଯାଇଛି।
ଯେତେବେଳେ ରାଜା ମାଣିକେଶ୍ୱର ଏଠି ଖନନ କାର୍ଯ୍ୟ କରୁଥିଲେ ଶିବଲିଙ୍ଗ ପାଇଁ, ସେଇ କୌଣସି ଅସ୍ତ୍ରର ପ୍ରଭାବରେ ଏଠି ଶିବଲିଙ୍ଗ ଦୁଇ ଫାଳ ହେଇଯାଇଛି। ଆମେ ସେଇ ଦୃଶ୍ୟକୁ ଦେଖୁଛେ।
ଶଙ୍ଖं ପଙ୍କଜଚକ୍ରं ବିଭ୍ରମିନ୍ଦିରା ପଶୁପତି ସଂସବ ପାର୍ଶ୍ୱୋଦୟं କୁଟିରଙ୍ଗଧାରକୁଣ୍ଡଧରं ପୀତାମ୍ବରम्।
ଜୟ ଜଗନ୍ନାଥ। ଆପଣ ଭଗବାନ କେଦାରେଶ୍ୱରଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ? ଏଠି ଆସନ୍ତି ସବୁବେଳେ?
କେତେବେଳେ କେମିତି ହେଲେ।
ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯାହା ହଉ, ଯାହା ହଉ, ଏଇ ପାବନ କ୍ଷେତ୍ରରେ ଭଗବାନ କେଦାରେଶ୍ୱରଙ୍କର ଏ ଯେଉଁ ପବିତ୍ର କ୍ଷେତ୍ରରେ ଆପଣ ଆସିଥିଲେ ଦର୍ଶନ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ। ନମ ଶିବାୟ ମହାରୁଦ୍ରାୟ।